ଜୟ ଜଗନ୍ନାଥ। ସୋ ଆଜି ହେଉଛି ସଣ୍ଡେ ଆଉ ମହାବିଷୁବ ସଂକ୍ରାନ୍ତି। ସୋ ଆପଣମାନଙ୍କୁ ସମସ୍ତଙ୍କୁ ମହାବିଷୁବ ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୋ ଆମେ ଦୁଇ ଜଣ ହେଇଯାଇଛୁ ଏବେ ରେଡ଼ି। ରେଡ଼ି କେଉଁଥିପାଇଁ? କିଛି ନାହିଁ, ବାସ୍ ପୂଜା କରିବା ପାଇଁକି। ଜାଣିଛି ମୁଁ ଲେଟ୍ ହେଇଗଲାଣି, ଜାଣିଛି ମୁଁ ଲେଟ୍ ହେଇଗଲାଣି ପୂଜା ପାଇଁ, କିନ୍ତୁ ତାର କାମ ଫାର୍ଷ୍ଟ, ତାକୁ ଖୁଏଇକି ଗାଧେଇକି ରେଡ଼ି କରିଦେଲି। ତାପରେ ମୁଁ ଏବେ ପୂଜା କରିବି। ଆଉ ମୁଁ ବସେଇଛି କ୍ଷୀର ଛେନା ବାହାର କରିବା ପାଇଁକି, କାହିଁକି ନା ମୁଁ ଆଜି ଭାବିଛି ଛେନା ପଣା ବନେଇବି। ସୋ ଚାଲନ୍ତୁ ଦେଖିବା ଆଜିର ଦିନଟା କେମିତି ଯାଉଛି। ବାଏ କରିଦେ, ବାଏ କରିଦେଲୁ, ବାଏ। ସୋ ଏଠି ବସେଇ ଦେଇଛି ମୁଁ କ୍ଷୀର, ତା ସହିତ ମୁଁ ଏଠି ପକେଇଦେବି ଲେମ୍ବୁ ପାଣି ଆଉ ପାଣିର ମିକ୍ସକୁ ଧୀରେ ଧୀରେ ପକେଇବି, ଯେମିତିକି ସେ ଛିଡ଼ିଯିବ, କାହିଁକି ନା ବେଶୀ କ୍ୱାଣ୍ଟିଟି ହେଇଗଲେ ପୁଣି ସେଇଟା ଖଟା ହେଇଯିବ। ହେଇଗଲା କଡଲ। କମ୍ ହିଁ ବନେଇଛି, କାହିଁକି ନା ଆମେ ବାସ୍ ଦୁଇ ଜଣ ହଜବେଣ୍ଡ ୱାଇଫ୍, କେତେ ହିଁ ପିଇଦେବୁ ପଣା। ତ କମ୍ ହିଁ ବନେଇଛି। ସେ କିନ୍ତୁ ଛିଣ୍ଡିଗଲା ଆଉ ଏଇଟା ବଳିଗଲା। ସବୁଗୁଡ଼ା ପକେଇଥିଲେ ତାର ଟେଷ୍ଟ ଖରାପ ହେଇଯାଇଥାନ୍ତା। ସୋ ଯେହେତୁ ଛେନା ଆଉ ପାଣିଟା ଅଲଗା ହେଇଯାଇଛି, ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେବି, କାହିଁକି ନା ଯଦି ଅଧିକା ଟାଇମ୍ ଗରମ ପାଣିରେ ଫୁଟିବ ତାହେଲେ ଏଇଟା ଟାଣ ହେଇଯିବ ଛେନାଟା। ଚାଲନ୍ତୁ, ମୁଁ ଏବେ ଦେଖେଇବି ଆପଣଙ୍କୁ କେମିତି ପଣା ବନେଇବି। ସୋ ଛେନା ପଣା ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି ଛେନା ଆଉ ଏଇଠି ନଡ଼ିଆ କୋର, ଏଇଟା ମୁଁ ଘରେ ବସେଇଥିଲି ବସା ଦହି, ଗୋଟେ କଦଳୀ, ଆପଲ୍ ବି ପକେଇଲେ ହେବ, ଆପଲ୍ ଅଙ୍ଗୁର ବଗେରା ମୁଁ ପକେଇବିନି, କାହିଁକିନା ଏତେ ପସନ୍ଦ ନୁହଁ ହଜବେଣ୍ଡକୁ ଫ୍ରୁଟ୍ସ ଆଉ ମୋତେ ବି। ସୋ ଏଇଠି ନେଇଯାଇଛି ଅଦା ଆଉ ଟିକେ ଗୋଲମରିଚ। ସୋ ମୁଁ ଏଇଟା କୁଟି ଦେଉଛି, ତାପରେ ଆପଣଙ୍କୁ ଦେଖାଉଛି। ସୋ ମୁଁ ଏଇଠି କଦଳୀକୁ ଭଲସେ ମ୍ୟାଶ୍ କରିଦେଲି ଫର୍କରେ। ତାପରେ ମୁଁ ନେଇଯାଉଛି ଦହି। କେତେ କ୍ରିମି ଅଛି ଦେଖନ୍ତୁ, ପୁରା ବସା ଦହି ବନେଇଛି ଘରେ। ପୁରାଟା ହିଁ ପକେଇଦେବି। ଏଥିରେ ଆକ୍ଚୁଆଲି କଞ୍ଚା କ୍ଷୀର ୟୁଜ୍ ହୁଏ, ବଟ୍ ଯେହେତୁ ମୋ ପାଖରେ ନାହିଁ, ସୋ ମୁଁ ସିଝା କ୍ଷୀର ହିଁ ପକେଇଦେବି। ସୋ ଏଥିରେ ପଡ଼ିଗଲା କ୍ଷୀର। ତାପରେ ଆମେ ପକେଇଦେବା ଛେନା ଆଉ ଅଦା ଆଉ ଯେଉଁ ପକେଇଥିଲି ଗୋଲମରିଚ ସେଇଟା। ତା ସହିତ ପକେଇଦେବି ମୁଁ ନଡ଼ିଆ କୋର। ତାପରେ ପକେଇ ନେବି ଗୁଡ଼। ଛୋଟ ଚାମଚରେ 4 ଚାମଚ ପକେଇଲି, କାହିଁକି ନା ପତିଦେବକୁ ଇଚ୍ଛା ଅଧିକା ମିଠା। ସୋ ବାସ୍ନା ତ ବଢ଼ିଆ ଆସୁଛି। ଏଥିରେ ଆଉ ଟିକେ କ୍ଷୀର ପକେଇକି ପକେଇଦେବା, କାହିଁକିନା ଦହି ଟିକେ ରହିଯାଇଛି।
ବନିକି ରେଡ଼ି ହେଇଗଲା ଆମର ପଣା। ଏବେ ମୁଁ ପୂଜା କରିନେବି, ତାପରେ ଆମେ ତାକୁ ପ୍ରସାଦ ଭାବରେ ନେଇଯିବୁ। ଜୟ ଜଗନ୍ନାଥ। ନମ ନମ କରିଦିଅ, ନମ ନମ କରିଦିଅ। ସୋ କାଇରୁ ଏବେ ଶୋଇପଡ଼ିଲା। ମୁଁ ଆସିଗଲି ଲଞ୍ଚ ବନେଇବା ପାଇଁକି। ତା ଆଗରୁ ମୁଁ ପିଇ ନେବି ମୋର ପଣା, କାହିଁକିନା ଆଜି ଆମେ ବ୍ରେକଫାଷ୍ଟ କରିନୁ। ଦେଖାଉଛି, ହଜବେଣ୍ଡ ନେଇକି ଆସିଯାଇଛନ୍ତି ପରିବା, ତାକୁ ରଖିବାର ଅଛି। ଆଉ ଆମର କିଚେନକୁ କ୍ଲିନ୍ କରିବାର ଅଛି। ସବୁ ପକେଇଛି ମୁଁ ଏଠି। ଫୁଲକୋବିକୁ ହଳଦୀ ପାଣିରେ ଭିଜେଇକି ରଖିଛି। ସୋ ମୁଁ ଏବେ ପିଇସାରେ ପଣା, ତାପରେ ଆପଣଙ୍କୁ ଦେଖାଉଛି ମୁଁ ଆଜି ଲଞ୍ଚରେ କ'ଣ ବନେଇବି, ପିଓର ଭେଜ୍ ଆଉ ବିନା ପିଆଜ ରସୁଣରେ। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପଣା ବନେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ଅଦା ଆଉ ଯେଉଁ ଗୋଲମରିଚ ପଡ଼ିଛି, ତାର ଫ୍ଲେଭର ବହୁତ ବଢ଼ିଆ ଆସୁଛି। ହଜବେଣ୍ଡ ଏବେ ନେଇକି ଆସିଛନ୍ତି କଞ୍ଚା ଆମ୍ବ, ଆମ୍ବ ପଣା ବନାଇବା ପାଇଁକି। କିନ୍ତୁ ଯେହେତୁ ମୁଁ ପୂଜା କରିସାରିଲିଣି, ସୋ ଆଜି ଆଉ ବନେଇବିନି। ଆଉ କେବେ ବନେଇକି ତାଙ୍କୁ ଦେଇଦେବି। ସୋ ସେ ବି ଖୁସି, ଆମ୍ବ ବି ଖୁସି, ମୁଁ ବି ଖୁସି। ଫିନିଶ୍। ଏଠି ମୋର ହାଉସ୍ ହେଲ୍ପ ଦିଦି କାଟିକି ସୁନ୍ଦରରେ ରଖିଦେଇଛନ୍ତି ପରିବା। ଏଇଟା ମୁଁ କାଟିଲି। ସୋ ଏବେ ମୁଁ ମ୍ୟାରିନେଟ୍ କରିଦେଉଛି ସବୁଗୁଡ଼ା ଭେଜିଟେବଲ୍ସ ବିରିୟାନୀ, ଭେଜ୍ ବିରିୟାନୀ ବନେଇବା ପାଇଁକି। ସୋ ଏଇଠି ପଡ଼ିଗଲା ଫୁଲକୋବି, ଏଇଠି ମୁଁ ପକେଇଦେବି ଗାଜର, ଦୁଇ ଟାଇମ୍ର ବନଉଛି, ସୋ ସେଥିପାଇଁ ଟିକେ ଅଧିକା ନେଇଛି। ଏଇଠି ପକେଇ ଦେଉଛି ବିନ୍ସ, ଏନଫ୍। ତା ସହିତ ପକେଇଦେବି ମୁଁ ଏଇଠି ଦହି। ଯେମିତି ନନଭେଜରେ ଚିକେନରେ ପଡ଼େ ଦହି, ଠିକ୍ ସେମିତି ଏଇଥିରେ ଭେଜ୍ରେ ବି ଦହିରେ ମ୍ୟାରିନେଟ୍ କରିହେବ। ସୋ ଏଇଠି ପକେଇଦେଲି ମୁଁ ଦହି। ତାପରେ ମୁଁ ଏବେ ପକେଇ ଦେଉଛି ବିରିୟାନୀ ମସଲା। ମୁଁ ଦେଖିଲି ବିରିୟାନୀ ମସଲାରେ ଏଥିରେ ପିଆଜ ରସୁଣ କିଛି ନାହିଁ ଏକ୍ସଟ୍ରାକ୍ଟ କେଉଁଥିର ବି। ସୋ ଏଇଟା ମୁଁ ଏବେ ପକେଇ ଦେଉଛି ଇଷ୍ଟର୍ଣ୍ଣର ବିରିୟାନୀ ମସଲା। ଆଉ କିଛି ମସଲା ପରେ ପକେଇବିନି, ସୋ ଏବେ ହିଁ ପକେଇ ଦେଉଛି ଯାହା ବି ପକେଇବାର ଅଛି। ସୋ ଏଇଠି ପଡ଼ିଗଲା ବିରିୟାନୀ ମସଲା। ତାପରେ ମୁଁ ପକେଇଦେବି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ କମ୍ ପକାଇବି, କାହିଁକିନା ମୁଁ କଞ୍ଚା ଲଙ୍କା ପକାଇବି। ସୋ ଲଙ୍କା ଗୁଣ୍ଡ ଆଉ ଟିକେ ଗରମ ମସଲା ପକାଇଦେବି। ଏବେ ମୁଁ ପକାଉଛି ଲୁଣ। ଲୁଣ ମୁଁ ପରେ ଟିକେ ପକାଇବି। ପଡ଼ିଗଲା ଲୁଣ। ଏଠି ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଦେବା କଲର୍ ପାଇଁକି। ଏବେ ମୁଁ ପକାଉଛି ଫ୍ରେଶ୍ ଧନିଆ ଆଉ ପୁଦିନା ପତ୍ର। ଧନିଆର ଡେମ୍ଫକୁ ବିଲକୁଲ ବି କାଟିକି ଫୋପାଡ଼ି ଦେବେନି, କାହିଁକି ନା ଏଥିରେ ହିଁ ପୁରା ଫ୍ଲେଭର୍ ତା'ର ଭର୍ତ୍ତି ହେଇକି ରହିଥାଏ। ମୁଁ ଆଗରୁ ଜାଣିନଥିଲି, ଏଇଟା ଫୋପାଡ଼ି ଦେଉଥିଲି, କିନ୍ତୁ ଏବେ ମୁଁ ଜାଣିଲି। ସୋ ଏବେ ମୁଁ ପକାଉଛି। ସୋ କାଟିକି ଏବେ ମୁଁ ପକାଇ ଦେଉଛି ଧନିଆ। ଏବେ ମୁଁ ପକାଇ ଦେଉଛି ପୁଦିନା ପତ୍ର। ତାର ଡେମ୍ଫ ପକାଇବେନି, ଖାଲି ପତ୍ର। ଯେବେ ଯାଏଁ ବିରିୟାନୀରେ ଧନିଆ ଆଉ ପୁଦିନାର ପତ୍ର ନ ପଡ଼ିଛି, ସେତିକି ଯାଏଁ ସେ ବିରିୟାନୀଟା ବିରିୟାନୀ ନୁହଁ। ସୋ ପଡ଼ିଗଲା ସବୁ ଜିନିଷ। ୟାକୁ ମୁଁ ଏବେ ଗୋଳେଇକି ରଖିଦେବି ଅଧଘଣ୍ଟା ପାଖାପାଖି। ପିଆଜ ରସୁଣ ତ କିଛି ପକାଇବିନି। ସୋ ବରିସ୍ତା ବଗେରା ଅଦରୱାଇଜ୍ ଆପଣ ପକାଇ ପାରିବେ, କିନ୍ତୁ ଯେହେତୁ ମୁଁ ପିଆଜ ପକାଉନି, ସୋ ଏମିତି ହିଁ ତାକୁ ମ୍ୟାରିନେଟ୍ କରିକି ରଖିଦେବି ଆଉ ଡିରେକ୍ଟଲି ତେଲ ଗରମ କରିକି ତାକୁ ମୁଁ ଭାଜି ନେବି। ସୋ ଏବେ ମୁଁ ମ୍ୟାରିନେଟ୍ କରିଦେଉଛି, ତାପରେ ଆପଣମାନଙ୍କୁ ଦେଖେଇବି କ'ଣ ପ୍ରୋସେସ୍ ଫଲୋ କରୁଛି। ସୋ ଏଠି ମ୍ୟାରିନେସନ୍ ହେଇଗଲା ରେଡ଼ି। ସୋ ଦେଖିପାରୁଥିବେ, ମୁଁ ପରିବା ସବୁ ରଖିଦେଲି। ଏଇଟା ହେଉଛି ବିନ୍ସ, ଏଇଠି ରହିଗଲା ବିଟ୍, ଏଇଟା ପୋଟଳ, ଏଇଟା ମୂଳା, କ୍ୟାପ୍ସିକମ୍, ଗାଜର, କନ୍ଧମୂଳ, ବାଇଗଣ, ଭେଣ୍ଡି, ତୋରଡ଼ା ଆଉ ଏଇଟା ବଡ଼ ବାଇଗଣ, ତା ସହିତ କାକୁଡ଼ି। ଏଠି ରହିଗଲା ଆମ୍ବ, ଜହ୍ନି, ମୁନିକା, କଞ୍ଚା କଦଳୀ, ବ୍ରୋକଲି, ଏଇଟା ହେଉଛି ବୋଇତାଳୁ, ଏଇଟା ହେଉଛି ଲାଉ। ସୋ ଏତିକି ସବୁ ପରିବା ଏବେ ଏଇଟା ରଖିଦେଲି, ତାପରେ ଏଇଟା ସବୁ ରଖିଦେବି। ମୁଁ ପରିବା ଏମିତି ରଖେ ଯେମିତିକି ମୋତେ ଖୋଜିଲା ବେଳକୁ ସାଙ୍ଗେ ସାଙ୍ଗେ ମିଳିଯିବ, କାହିଁକି ନା ଖୋଜିବା ପାଇଁକି ସକାଳେ ଟାଇମ୍ ନଥାଏ। ସୋ ସଜେଇକି ରଖିଦେବା ମୁଁ ପ୍ରିଫର୍ କରେ ସବୁବେଳେ। ପଲିଥିନ୍ ବଗେରା ମୁଁ ୟୁଜ୍ କରେନି, ବ୍ୟାଗ୍ ହିଁ ଆମେ ନେଇକି ଯାଉ ଆଉ ପରିବା ଗୁଡ଼ା ନେଇକି ଆସୁ। ସୋ ଏମିତି କିଛି ରହିଗଲା। ଏଠି ରହିଗଲା ଟମାଟୋ ଆଉ ମସରୁମ୍। ଏଇଟା ମୁଁ ଖୋଲିକି ରଖିଦେବି, କାହିଁକିନା ନହେଲେ ପଚିଯିବ। ଏଠି ବି ଆଳୁ ପିଆଜ ରଖା ହେଇଗଲା। ବାସ୍, ହେଇଗଲା ଗୋଟେ କାମ। ଏଇଠି ମୁଁ ପ୍ରେସର୍ କୁକର୍ରେ ତେଲ ନେଇଯାଇଛି।
ତେଲ ଗରମ ହେବା ପରେ ମୁଁ ସବୁଗୁଡ଼ା ଗରମ ମସଲା ପକାଇଦେବି, ଯେମିତିକି ତେଜପତ୍ର, ଜିରା, ଅଳେଇଚ, ଲବଙ୍ଗ, ଗୋଲମରିଚ, ଡାଲଚିନି ଆଉ ଗୋଟେ ସେ ଫୁଲ କ'ଣ ଗୋଟେ ସେଇଟା ପୁଲାଉରେ ବିରିୟାନୀରେ ପଡ଼େ ସେଇଟା। ସୋ ୟାକୁ ଭଲସେ ଭାଜି ନେଇକି ତାପରେ ମୁଁ ଯାହା ମ୍ୟାରିନେଟ୍ କରିକି ରଖିଥିଲି ସେଟାକୁ ପକାଇଦେବି। ଏଟାକୁ ପ୍ରଥମେ ମୁଁ ଭଲସେ ଭାଜି ନେଉଛି। ସୋ ଏଇଟା ଭଲସେ ଭାଜି ହେଇଗଲା। ଏବେ ଯାହା ମ୍ୟାରିନେଟେଡ଼୍ ଭେଜିଟେବଲ୍ ସେଥିରେ ପକାଇ ଦେଉଛନ୍ତି ହଜବେଣ୍ଡ। ଆକ୍ଚୁଆଲି ସେ ହିଁ ବନାଉଥିଲେ, କାଇରା ଉଠି ପଡ଼ିଥିଲା, ସୋ ମୁଁ ସେପଟେ କାଇରାକୁ ସମ୍ଭାଳୁଥିଲି। ସୋ ଯେହେତୁ ଦହି ପଡ଼ିଛି, ୟାକୁ ହାଇ ଫ୍ଲେମ୍ରେ ଜମା ବି କଷି ହେବନି। ସୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ବାର ବାର କଷିକି ପୁଣି ଟିକେ ଘୋଡ଼େଇକି ଛାଡ଼ି ଦେଇକି ପୁଣି କଷିକି ଏମିତି ପ୍ରାୟ 15-20 ମିନିଟ୍ ବହୁତ ଭଲସେ କଷି ହେଲା ପରେ ଭେଜିଟେବଲ୍ସ, ତାପରେ ମୁଁ ପକାଇଦେବି ଚାଉଳ। ୟା ଦେହରେ ଆପଣ ଅଲଗା ପରିବା ସବୁ ବି ପକାଇ ପାରିବେ, ଯେମିତିକି ବିଟ୍ ହେଇଗଲା, ଆଳୁ ହେଇଗଲା, ଟମାଟୋ ହେଇଗଲା, ମଟର ହେଇଗଲା। କିନ୍ତୁ ଯାହା ଯାହା ଆମକୁ ଭଲ ଲାଗୁଛି, ମୁଁ ବାସ୍ ସେଇଟା ହିଁ ପକାଇଥିଲି। ଟମାଟୋ ଆମକୁ ବିରିୟାନୀରେ ଭଲ ଲାଗେନି, ଆଳୁ ବି ଭଲ ଲାଗେନି, ସୋ ମୁଁ ସେସବୁ ପକାଇ ନଥିଲି। ମଟରଟା ମେ ବି ମୁଁ ଭୁଲି ଯାଇଛି। ଏଇଠି ମୁଁ ପକାଇ ଦେଉଛି ଚାଉଳ। ନର୍ମାଲ୍ ଚାଉଳ ହିଁ ମୁଁ ନେଇଥିଲି, କାହିଁକିନା ଘରେ ହିଁ ବାସ୍ ଖାଇବାର ଅଛି। ସୋ ଗେଷ୍ଟ ତ କିଏ ନାହାନ୍ତି କି ମୁଁ ଅଲଗା କେଉଁ ଚାଉଳରେ ବନେଇବି, ସୋ ମୁଁ ନର୍ମାଲ୍ ଚାଉଳ ହିଁ ନେଇଥିଲି। ସୋ ଯେତିକି ମୁଁ ଚାଉଳ ନେଲି, ତାକୁ ଭଲସେ ଭାଜି ନେଲି ଚାଉଳଟାକୁ ବି। ତାପରେ ମୁଁ ତା'ର ଡବଲ୍ ଆମାଉଣ୍ଟର ପକାଇଦେଲି ପାଣି। ତା ଆଗରୁ ମୁଁ ଆଉ ଟିକେ ଧନିଆ ଆଉ ପୁଦିନା ପତ୍ର ପକାଇଦେଲି ଆଉ କଞ୍ଚା ଲଙ୍କା ପକାଇଦେଲି। ସାଇଡ଼୍ ବାଇ ସାଇଡ଼୍ ମୁଁ ଟିକେ କାଜୁକୁ ବି ଭାଜିକି ସେଥିରେ ପକାଇଦେଲି, କାହିଁକିନା ଆମ ସମସ୍ତଙ୍କୁ କାଜୁ ବହୁତ ପସନ୍ଦ ଆଉ କାଇରା ବି ଖାଇନିଏ, ସୋ କାଜୁ ପକାଇଦେଲି ଏଇଠି। ଏଇଠି ମୁଁ ପାଣିଟା ଟେଷ୍ଟ କରିନେଲି, କାହିଁକିନା ପାଣିଟା ଟିକେ ସଲ୍ଟି ଲାଗୁଥିଲେ ତା'ର ଲୁଣ ଠିକ୍ ଅଛି ବୋଲି ଜାଣିବେ। ରାଗ ବି ମୋତେ ଠିକ୍ ଲାଗିଲା, ସେଇଥିପାଇଁ କି ମୁଁ ଆଉ କିଛି ଲଙ୍କାଗୁଣ୍ଡ ବଗେରା ପକାଇଲିନି। ଏଇଠି କାଜୁ ପକାଇକି ମୁଁ ପ୍ରେସର୍ କୁକର୍ର ଢକ୍କନ ବନ୍ଦ କରିଦେଲି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ୱେସଲ୍ ଆସିବା ଯାଏଁ। ଆଉ ତାପରେ ତା'ର ଗ୍ୟାସ୍ ଯେତେବେଳେ ଯାଏଁ ଯାଇନଥିଲା, ମୁଁ ତାକୁ ଖୋଲିଲିନି। ଗ୍ୟାସ୍ ସବୁ ଗଲା ପରେ ମୁଁ ତାକୁ ଖୋଲିଲି। ସାଇଡ଼୍ ବାଇ ସାଇଡ଼୍ ମୁଁ ଏଇଠି ବନାଉଥିଲି ଲୌକିର ରାଇତା। ଲୌକିକୁ ଗ୍ରେଟ୍ କରିକି ଯେମିତି ନର୍ମାଲ୍ ଦହିରେ ପକାଇକି ତା ଦେହରେ ଲୁଣ ଆଉ ତା ସହିତ ଟିକେ ଭଜା ଜିରା ଗୁଣ୍ଡ ଆଉ ତା ସହିତ ଆପଣ ଲଙ୍କା ଗୁଣ୍ଡ ବି ପକାଇ ପାରିବେ, କିନ୍ତୁ ଯେହେତୁ କାଇରା ଖାଏ ଆମର ରାଇତା, ସୋ ମୁଁ ଏଇଠି ଖାଲି ଲୁଣ ଆଉ ଭଜା ଜିରା ଗୁଣ୍ଡ ପକାଇଛି, ଲଙ୍କା ଗୁଣ୍ଡ ସ୍କିପ୍ କରିଛି। ଏଇଠି ଆମେ ଲଞ୍ଚ କରିକି, କାଇରାକୁ ଲଞ୍ଚ କରେଇକି ସମସ୍ତେ ଶୋଇଯାଇଥିଲୁ। ଆଉ ସନ୍ଧ୍ୟାବେଳେ ଉଠିକି ଆମେ ଯାଇଥିଲୁ କ୍ଷୀର ଆଣିବା ପାଇଁକି। ସନ୍ଧ୍ୟା ତ ନୁହଁ, ପ୍ରାୟ ରାତି 9:30 ହେଇଗଲାଣି।
ଏଇଠି ମିଆଉ, ଏଇଠି ମିଆଉ, ଦେଖେ।
କେମିତି ପିନ୍ଧୁଛୁ? ବାह ୱାଓ, ହେଇଗଲା ତ। Wow, ice cream, ice cream.
Ice cream. Ice cream, ice cream କ'ଣ ରଖୁଛୁ?
ତୁ ବନଉ, ସେ ସବୁଗୁଡ଼ା ମିକ୍ସ କରି ପିଉ।
ହଁ, ପିଇବି। ଆଉ କ'ଣ ହେଲା, ସେଟା ଭଲ ଲାଗେ ଟିକେ, ମିଠା ଲାଗିବ ଆଟଲିଷ୍ଟ। ଖାଇ ଟେଷ୍ଟ କର।
ଖାଇଦେ। କ'ଣଟା ସେଇଟା?
ଆଇସ୍କ୍ରିମ୍।
ଦିଅ ଏବେ ଦିଅ। ହେ, ଦଉଛନ୍ତି ବାପା।
ଦଉଛି, ଏତେ ଦଉଛି।
ଦଉଛନ୍ତି। କାଇରୁ ପାଇଁ ବନଉଛି ମିଲ୍କ ସେକ୍।
ସୋ ମୁଁ ଆଉ କିଛି କ୍ଲିପ୍ ନେଇନି, କାହିଁକି ନା ଆମେ ସନ୍ଧ୍ୟାବେଳେ ମୁଁ ଯେତେବେଳେ କାଇରକୁ ଖୁଏଇଲି, ତାପରେ ଖାଇକି ସମସ୍ତେ ହିଁ ଶୋଇପଡ଼ିଥିଲୁ। ଉଠିଲା ବେଳକୁ ଲେଟ୍ ହେଇଗଲା। ଆଉ ତାପରେ ଆମେ ଯାଇଥିଲୁ କ୍ଷୀର ଆଣିବା ପାଇଁ, ଯେମିତିକି ଆପଣମାନେ ଦେଖିଲେ ଭିଡ଼ିଓରେ। କ୍ଷୀର ନେଇକି ଆସିଗଲୁ। ତାପରେ ସେପଟେ କ୍ଷୀରକୁ ବସେଇକି ମୁଁ ଏପଟେ କାଇରକୁ ଖୁଏଇଦେଲି। ତାର ଡିନର୍ ହେଇଗଲା। ଏବେ ଆମମାନେ ଡିନର୍ କରିବୁ। ସକାଳେ ହିଁ ମୁଁ ଯେଉଁ ବନେଇଥିଲି ଭେଜ୍ ବିରିୟାନୀ, ସେଟା ହିଁ ଏବେ ଖାଇଦେବୁ। ମୁଁ ଦୁଇଟା ଟାଇମ୍ ପାଇଁ ବନେଇଥିଲି, ଯେମିତି ସକାଳେ କହିଥିଲି। ସୋ ଏବେ ସେଇଟା ଖାଇ ନେବୁ। ଖାଇଲା ପରେ ଦେଖିବା, ଯଦି ପସିବଲ୍ ହେବ ତାହେଲେ ତଳକୁ ଯାଇକି ମୁଁ ଆଜି ମାଟି ଆଣିବି ବୋଲି ଭାବିଛି, କାହିଁକିନା ସେ ଯେଉଁ ଆଣିଥିଲି ସେଦିନ ପ୍ଲାଣ୍ଟସ୍, ସେଇଟାର ବହୁତ ଛୋଟ ଛୋଟ ପଟ୍ ସେ ଦେଇଛି ଆଉ ମାଟି ବହୁତ କମ୍ ଅଛି। ସେଟା ଗଛକୁ ବିଲକୁଲ ଇନଫ୍ ନୁହଁ। ସୋ ତଳେ ମାଟି ଅଛି ଆମର କମ୍ପାଉଣ୍ଡ ଭିତରେ। ସୋ ଭାବୁଛି ସେଠୁ ଯାଇକି ମାଟି ନେଇକି ଆସିବି। ଦେଖାଯାଉ, ଯଦି କାଇରା ଇରିଟେଟ୍ ନ ହେଇଥିବ ତାହେଲେ ଯାଇକି ଆଣିବୁ। ଅଦରୱାଇଜ୍ ମୁଁ ଏଇଠି ହିଁ ଭିଡ଼ିଓଟି ଏଣ୍ଡ କରିଦେବି।
Hi. Oh, Hi.
High.
Yes. Ah, Papa. Papa.
ମାମା, ମାମା କିଏ ଡାକିବ? ସୁସୁ କରିଦେଲ।
ଏଇଠି ଆମେ ଯାଇଥିଲୁ ମାଟି ଆଣିବା ପାଇଁ ତଳକୁ, ଆଉ ମାଟି ଆଣିଲୁ, କିନ୍ତୁ କାଇରା ପଡ଼ିଗଲା। ସୋ ବାପସ ଆସିଗଲୁ ଜଲ୍ଦି ସେ।
ସୋ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିଦେବେ, ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ। ଆଗକୁ ଆହୁରି ଇଣ୍ଟରେଷ୍ଟିଂ ବ୍ଲଗ୍ସ ଆସିବ ଆଉ ରେସିପିଜ୍ ବି ଆସିବ। ସୋ ରହୁଛି, till then bye bye, take care, lots of love, Jay Jagannath.